ଏଥର କହିବ କୁଆଡେ ଯିବ ନ କହିକି? ହେଇ ହସିଲା ତ ହସିଲା ରେ, ହସିଲା ତ ଫସିଲା, ହସିଲେ ଫସିଲା। ଦେଖ ହେଇ ହସେ ନା, ହସିଲେ ମୋର ଏକେବାରେ ଇଏ ହଉଛି ଜାଣିଛୁ। ଆରେ ମାଇ ପିଲା ହେଇକି କଣ ହସିବ? ମାଇ ପିଲା ହସିଲେ ଫସିଲା, ପୁଅ ପିଲା ହସିଲେ ଖସିଲା।
ଅର୍ଜୁନ ମତେ ଦେଖିଲେ ହସୁଛି।
ହସିବ। ମଣିମା, ମୁଁ ଯେମିତି କହୁଛି ତମେ ମତେ ସେମିତି କୁହ।
ପ୍ରତିହାର।
ହସିକିରି ମତେ କହିଲେ ଭଲ ଲାଗେ।
କାନ୍ଦି କାନ୍ଦି କୁହ।
ହଁ।
ପ୍ରତିହାର।
ହଁ।
ଶୁଣ ଶୁଣ ଦୂତବରା କହୁଛି ଭଲା।
କହୁଛି ଭଲା।
ଆମେ ଦି ଜଣ।
ତମେ ଦୁଇ ଜଣ।
ନାଇଁ, ଆମେ ଦି ଜଣ କିଏ ସେ ହେଲେ?
କିଏ ସେ ହେଲେ?
ତୁମର ବାପାର ଗଲା।
ଏମା, ତମର ବେଶୀ ଉଠୁଛି କାହିଁକି ନା ତମର ହାତ ବେଶୀ ଉଠିଲାଣି ନାଇଁ? ମତେ ଦେଖିଲେ ଆଗରେ ଉଠୁଛି ରେ ହାତ। ହଁ।
ଆମେ ତୁମକୁ ଯୋଉପରି କହିଲୁ, ତୁମେ ଯାଇ ତୁମ ଆଜ୍ଞାକୁ ସେଇପରି କୁହ।
ତମେ ଯେମିତି କହିଲ, ତମେ ଯେମିତି କହିଲ ମୁଁ ଯାଇକି ସେମିତି କହିବି। ହୁଁ, ଓହୋ, ଠିକ ଅଛି ଆଜ୍ଞା।
ଭୂତ।
ଆପଣ ଭାବିଥିଲେ ଡାହାଣୀ କି ପିଶାଚୁଣୀ କି ରାକ୍ଷାସୁଣୀ ବୋଲି। ସେ ଡାହାଣୀ ନୁହନ୍ତି।
ଆଉ କିଏ ସେ?
ପିଶାଚୁଣୀ ନୁହନ୍ତି କି ରାକ୍ଷାସୁଣୀ ନୁହନ୍ତି।
ଆରେ କିଏ ସେ?
ଦିଟା ମଲ୍ଲି ଫୁଲ।
ମଲ୍ଲି ଫୁଲ।
ତିନିଟା ଦିଦି।
ମଲ୍ଲି ଫୁଲ ଦିଟା।
ଆରେ ମଲ୍ଲି ଫୁଲରେ କଣ ଜାଣିଛ?
ସୁନ୍ଦରିଆ ଝିଅ ଦିଟା ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆଇଛନ୍ତି।
ଆଚ୍ଛା, କାହିଁକି ଆସିଛନ୍ତି, କଣ ପାଇଁ?
ମୁଁ ଯେତେବେଳେ ପଚାରିଲି, ତୁମକୁ ମିଛ ହେଇପାରେ, ମତେ ସତ।
ଆଚ୍ଛା।
ସେ ମତେ କଣ କହିଲେ ଜାଣିଛ?
ଆରେ କଣ କହିଲେ?
ସିଏ ଯେମିତି ହସିଲେ, ମୁଁ ଭାବିଲି ଆଗେ କହିଦେବେ।
ଆଚ୍ଛା।
ସିଏ ଯୋଉ ପ୍ରକାର ହସିକିରି ମତେ ଭାବଭଙ୍ଗୀ କଲେ, ମୁଁ ଭାବିଲି ତାଙ୍କେ କହିଦେବେ।
ଆଚ୍ଛା, କଣ କହିଲେ?
ସିଏ ମତେ କଣ କହିଲେ?
କଣ କହିଲେ?
ଆହା, ଶୁଣ ଶୁଣ ଦୂତ ରେ, ଏ ଶୁଣ ଦେଇ ଭଲା, ଆରେ ଆମ ନାମ କିସ ହେଲେ, ଆରେ ଆମ ନାମ କିସ ହେଲେ, ଏମିତି ଅଣ୍ଡାଳିଲେ। ସତରେ କହିଲେ।
ତାପରେ କଣ କହିଲେ?
ଆରେ ଆମ୍ଭ ନାମ କିସ ହେଲେ ତମର
ଏପରି କହିଲେ?
ଉଠେଇଛନ୍ତି ଦି ଜଣ, ଦି ଆଡୁ ଦିଟା ଉଠେଇଛନ୍ତି ହାତ ଉଠେଇଛନ୍ତି।
ହାତ। ହଁ, ରକ୍ଷକ।
ଆଜ୍ଞା।
ଆଉ ଥରେ ବୁଝି ଆସ।
ଆଉ ଥରେ ବୁଝି।
ଯାଅ।
ହଉ, ଚାକିରି କରୁଛି, ଯାହା କହିଲେ ଶୁଣିବାକୁ ପଡିବ। ଏମା, ଅତି ଗେଲା ଦୁଲାରେ, ଅତି ଶ୍ରଦ୍ଧାରେ ତୁମକୁ ବିନୟ ଭାବରେ ପଚାରୁଛି, ତମର ସେଇଟା ଟିକେ ଖୋଲିକିରି କହିଦିଅ।
କଣଟା?
ନାମ, ନାମ।
ଓହୋ।
ହଁ।
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାଇଁ କହିଲ?
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ଶ୍ରଦ୍ଧାରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ। ପଚାରୁଛ ନାମକୁ ମୋର, କେତେ ଶ୍ରଦ୍ଧାରେ ପଚାରୁଛ ନାମକୁ ମୋର। କେତେ ଗେଲେ ଗେଲେ ପଚାରିଲେ ମଧ୍ୟ, ନାମ ଗ୍ରାମ କୁହାଯିବ ନାହିଁ।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ, ନାମ ଗ୍ରାମ କହିବନି।
ନାମ ଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ନ କହିଲେ ଓହୋ, ସିଏ କିଛି କରିପାରିବେନି।
ସେ କିଛି କରିପାରିବେନି କିମ୍ବା ତୁମେ ବି କିଛି କରିପାରିବନି।
କିଛି କରିପାରିବନି।
କିଛି ନୁହଁ।
ହେଲେ ତମ ପୋଡା ମୁହିଁ ମନକୁ କଣ କରିବି ଜାଣିଛ?
କଣଟା କରିଦେବ?
ତମେ ଦେଖିଛ?
କଣଟା?
ଖାନା।
ଖାଇଛୁ?
ଖାନା ନାହିଁ ଲୋ, ଥାନା।
ଆଉ?
ପୁଲିସ ବାବୁକୁ ଦେଖିଛୁ?
ଓ ତା ନାଁରେ ପୁରେଇ ଦେବେ।
ଏ ମା, ଏ ପୁଲିସ ବାଡ଼ିର ପୁଲିସ ବାଲାର ସେ ପାଟିକି ଦେଖିଛୁ?
ହଁ।
ଏଡ଼େ ବାଟଟା ବା।
ହଁ।
କେବେ ଖାଇଛୁ?
ନା।
ଖାଇନି ନା?
ନା।
ଏ ମା, ଆମର ଏ ଚାନ୍ଦପୁରରେ ଥାନା ଅଛି ନା? ତୁ ଖାଇଲୁ ଚାନ୍ଦପୁର ପୁଲିସ ବାଲାର ମାଡ଼ ଝିଅ। ତମ ଦି ଜଣ ଯାକୁ ନେବି।
ହଁ।
ଏକ ମୁଆଁ ଘର ଲୋ ମା।
ଆଚ୍ଛା।
କରେଣ୍ଟ ନାହିଁ କି ଫ୍ୟାନ ନାହିଁ କି ଲାଇଟ ନାହିଁ।
ନାଇଁ।
ତମ ଦି ଜଣ ଯାକୁ ନେବି, ସେ ଭିତରେ ପୁରେଇ ଦେବି।
ଏ ମା, ଥାନା?
ହଁ।
ଏ ବୋଉ, ଥାନା? ଥାନାକୁ ନେଲେ ନାହିଁ ରେ ଡର, ଥାନାରେ ନା ମୋର ଭୟ। ଥାନାକୁ ନେଲେ ନାହିଁ ରେ ଡର, ଥାନାରେ ନା ମୋର ଭୟ। ତେରୋ ଡିଏସପି କରିଲେ ବନ୍ଦୀ, ତାହାକୁ ନାହିଁ ଖାତର। ତେରୋ ଡିଏସପି କରିଲେ ବନ୍ଦୀ, ତାହାକୁ ନାହିଁ ଖାତର। ପଚାରୁଛ ନାମ ତୁମର, ତେରେ ସରଧାରେ ପଚାରୁଛ ନାମ ତୁମର।
ମଣିମା।
ଡିଏସପି ଏସପି ଆସି ମତେ ବନ୍ଧନ କଲେ ସୁଧା କାହାରିକୁ ଖାତର କରିବା ଝିଅ ମୁଁ ନୁହେଁ ମ।
ହଁ। ବନ୍ଧନ କଲେ ସଖା କାହାକୁ ଡରିବା ଲୋକ ତୁମେ?
ଯେହେତୁ ସବୁ ଥାନା ବାଲା ମୋ ବାଁ ହାତ ମୁଠାରେ, ଖାଲି ହାତର ବାଁ ହାତ ମୁଠାର।
ହଁ। ତୋ ମାର ବଡ ହୋଇତା ଲୋ। ତୋ ମାର ବଡ ହୋଇତା ବୋଲି କହୁନୁ। ଏମା, ପୁଲିସ ବାଲା କଣ ତମେ ତ ହାତରେ କରିଦେଇଛ ନା? ଗୋଟେ ମନ୍ତ୍ରୀ ଚାହିଁଲେ ଗୋଟେ ପୋଲିସ ହାତରେ କରିପାରୁଛି ନା? ତମେ ମାଇ ପିଲାଟା ହେଇକିରି ତମର ଏଇଟା ଦମ୍ଭରେ ତମେ ପୁଲିସ ଗୁଡାକୁ ଯାଇକିରି ହାତରେ କରିଦଉଛ ନା?
ହଁ। ହଁ।
ତମକୁ କଣ କରିବି ଜାଣିଛ?
କଣ କରିଦବ?
ତମର ଶେଷ ରାସ୍ତା ବିନାଶ ସମୟ ପଳେଇ ଆସିଲା।
କଣ?
ବିନାଶ କାଳ ବିପରୀତ ବୁଦ୍ଧି।
ଆଚ୍ଛା।
ବିନାଶ ସମୟ ଆସିଲେ ବୁଦ୍ଧି ମଧ୍ୟ ବିପରୀତ ହୋଇଯାଏ।
ହଁ।
ତମକୁ ଏବେ ନେବି ଲୋ, ନେଇକିରି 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 ଏ ଉପରେ ବସେଇବି।
ଏଇଟା କଣ?
ଏ ଉପରେ ନେଇକିରି ବସେଇବି।
ଏଇଟା କଣ?
ଏଇଟା ହଉଛି ଶୁଳି।
ଏ ମା, ଶୁଣି ତମେ ରାତି ପାଇଲେ ଦୋଳି ଖେଳୁଛ।
ତୁ ଶୁଳିରେ ଦୋଳି ଖେଳୁଛୁ?
ହଁ।
ତମକୁ ପେଲିଛି କିଏ?
ଅର୍ଜୁନ।
ହଏ ଅର୍ଜୁନ ବାବୁ, ତମେ ପେଲି ପାରୁଛ?
ଦୋଳି ଦୋଳି।
ଦୋଳି।
ଏମା, ଏ ଏଇଟାକୁ ତମେ ଭାବିଲ କଣ ନା ଶୁଳି, ରଜ ଦୋଳି ବୋଲି ଭାବିଲ?
ହଁ। ଦୋଳି, ହଁ।
ଏମା, ମୁହଁରେ ଗୋଟେ କଳା କନା ପଡିବ, ଗଳାରେ ଗୋଟେ ଦଉଡ଼ି ଲାଗିବ, ସର କରିକିରି ଉପରକୁ ଟେକିଦେବ।
ଆଚ୍ଛା। ହଁ। ଏଇଟା କଣ?
ଫାଶୀ, ଫାଶୀ।
ଏମା, ଫାଶୀ?
ତମକୁ ଫାଶୀ ଦିଆଯିବ ଲୋ।
ଏ ମୋ ଫାଶୀ?
ହଁ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀର ବର। ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀର ବର। ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଏତେ ଆଖି ମାରି ପଚାରୁଛ ନାମ ତୁମର, ଏ ସରଧାରେ ପଚାରୁଛ ନାମ ତୁମର।
ନିଅନ୍ତୁ, ନାଟକ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ବାଇଆ।